କୁ ପୁଣି ଫେରିଲା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। କଟକରେ ଖେଳିବ ଭ୍ରମଣକାରୀ ଇଂଲଣ୍ଡ ଟିମ୍। ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବ 9 ଫେବୃଆରୀ 2025ରେ। ବାରବାଟୀରେ ଖେଳାଯିବ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ପାଇଁ ଇଏ ବଡ଼ ଖବର ଏବଂ ଖୁସି ଖବର କହିପାରିବେ ଆପଣ। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି, କ୍ରୀଡ଼ା ସମୀକ୍ଷକ। ଚିରଞ୍ଜୀବ, କେତେ ଖୁସି ଏ ଖବର ପାଇଲା ପରେ?
ଖୁସି। କଟକ ଗୋଟେ ଏଭଳିଆ ଭେନ୍ୟୁ ଯୋଉଠି ବିସିସିଆଇ ଏତେ ତାକୁ ହୋଇଥିଲା, ସେଠି ବି କଟକକୁ ମ୍ୟାଚ୍ ମିଳିନଥିଲା। ଗତ 10 ବର୍ଷ ହବ ଆଇପିଏଲ କୁ ମ୍ୟାଚ୍ ମିଳୁନି ଏବଂ ସାଉଥ ଆଫ୍ରିକା ବିପକ୍ଷରେ ଟି ମ୍ୟାଚ୍ ହେଇଥିଲା।
ଚିରଞ୍ଜୀବ, ଆପଣ ଟିକେ ନେଟୱାର୍କ ଜାଗାକୁ ଆସିପାରିବେ? ଭଲରେ ଶୁଣାଯାଇପାରିବ। ଓକେ, ଚିରଞ୍ଜୀବଙ୍କ ସହିତ ଆମେ ଯୋଡ଼ି ହେବା। ଏକ ବଡ଼ ଖବର କହିପାରିବେ, ବାରବାଟୀରେ ଖେଳାଯିବ ଦିନିକିଆ ମ୍ୟାଚ୍। 9 ଫେବୃଆରୀ 2025ରେ ବାରବାଟୀରେ ଏ ମ୍ୟାଚ୍ ଖେଳାଯିବ। ବାରବାଟୀକୁ ପୁଣି ଫେରିଛି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଓଡ଼ିଶାର କ୍ରିକେଟ ପ୍ରେମୀଙ୍କ ପାଇଁ ଇଏ ଗୋଟେ ବଡ଼ ଖବର କହିପାରିବେ ଆପଣ। କଟକରେ ଖେଳିବ ଭ୍ରମଣକାରୀ ଟିମ୍। ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଦେଖିବେ ବାରବାଟୀରେ କ୍ରିକେଟ ପ୍ରେମୀ। 9 ଫେବୃଆରୀ 2025ରେ ଏ ମ୍ୟାଚ୍ ଖେଳାଯିବ।